ବାତ୍ୟା ଦାନା ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରେ ଲ୍ୟାଣ୍ଡଫଲ୍ କରିଥିଲା, ତ ସବୁଠୁ ବେଶୀ ପ୍ରଭାବିତ କରିଥିଲା ତାଳଚୁଆ। ତ ସେଇ ତାଳଚୁଆର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏ ବାତ୍ୟା ଆଶ୍ରୟସ୍ଥଳରେ ଜଣେ ସମାଜସେବୀ ଏବଂ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ କ୍ଷତିଗ୍ରସ୍ତ ହୋଇଥିବା ବା ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଆମର ଯେଉଁ ଯେ ନୂଆ କରି ମାନେ ଚର୍ଚ୍ଚିତ, ଓଡ଼ିଶାର ଚର୍ଚ୍ଚିତ ଚେହେରା, ଯାହାକୁ ସାରା ଓଡ଼ିଶା ସାହୁ ଭାଉଜରେ ମାନେ ପରିଚିତ, ତ ସେଇ ସାହୁ ଭାଉଜ ଏଠି ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ତାଳଚୁଆର ଯେଉଁଠି ଲ୍ୟାଣ୍ଡଫଲ୍ ହେଇଥିଲା ସେଇଠି ଆସି ସେମାନେ କିଛି ସାହାଯ୍ୟ କରୁଛନ୍ତି। ସେ କ'ଣ କହିବେ ଭାଉଜ?
ସର୍ବପ୍ରଥମେ ସମସ୍ତଙ୍କୁ, ମୋର ଚାରିଗୋଟି ଓଡ଼ିଆମାନଙ୍କୁ, ମୋର ଦର୍ଶକମାନଙ୍କୁ ନମସ୍କାର। ଏ ସିଚୁଏସନ୍ ଦେଖିଲା ପରେ ମୋ ଆଖିରେ ଲୁହ ବି ରହୁନି, ଟିକେ ମାନେ ଇମୋସନାଲ୍ ଲାଗୁଛି। ଘର ଦ୍ୱାର ତ ଭାଙ୍ଗି ଯାଇଛି, ଲୋକମାନେ କେମିତି ରହୁଛନ୍ତି?
ଆଉ କ'ଣ କହିବେ, କେମିତି ଆସିଲେ ଆଉ କେତେବେଳେ ଆସିଲେ, କ'ଣ ଦେଖିଲେ ଏଠି ସବୁ ଲୋକଙ୍କୁ କ'ଣ?
ନାଇଁ, କାଲି ମୁଁ ଗୋଟେ ଗଣମାଧ୍ୟମରେ ଦେଖିବା ପାଇଁ ପାଇଲି, ସନ୍ଧ୍ୟା 6ଟାରେ ଗୋଟେ ଗଣମାଧ୍ୟମ ଚ୍ୟାନେଲରେ ଦେଖିବା ପାଇଁ ପାଇଲି। ତାପରେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ଇନଷ୍ଟାରେ ଲାଇଭ୍ରେ ଆସିକି ବି କହିଥିଲି କି ଯିଏ ଯେଉଁଠି ବି ରହୁଛନ୍ତି ଟିକେ ସୁରକ୍ଷିତ ଭାବେ ରୁହନ୍ତୁ ବୋଲି। ଯେମିତିକି ଆମର ବାହାରେ ଲୋକମାନେ ବୁଲୁଛନ୍ତି, ଯାହାର ଘର ଦ୍ୱାର ନାହିଁ, କୌଣସି କେବିନ୍ ତଳେ ରହୁଛନ୍ତି, ଗୋରୁ ଗାଈ ଷଣ୍ଢ ବି ବୁଲୁଛନ୍ତି, ସେମାନଙ୍କୁ ଟିକେ ସୁରକ୍ଷିତ ପାଇଁ। ତାପରେ ମୁଁ ଯେତେବେଳେ ସକାଳେ ଜାଣିଲି କି ଏମିତି ସିଚୁଏସନ୍ ହେଇଛି, ତ ଆଜି ବି ମୋର କାମ ଥିଲା ସୋନପୁରରେ ବି ମୋର ଗୋଟେ ଯାତ୍ରା ପ୍ରୋଗ୍ରାମ୍ ଅଛି। ତ ମୁଁ ଭାବିଲି କି ଫାଷ୍ଟ ମୁଁ ସେଠିକି ଯିବି, ପହଞ୍ଚିବି, ମୋ ଦ୍ୱାରା ଯେତିକି ସମ୍ଭବ, ଯଦି ମୁଁ କେଉଁଠି 10 ଟଙ୍କା ଆଣୁଛି, ମୁଁ 5 ଟଙ୍କାର ଜିନିଷ ଦେଇକି ଆସିବି, ଯେତିକି ମୋ ଦ୍ୱାରା ସମ୍ଭବ। ଆଉ ମୋର ଯେତିକି ପିଲା, ମାନେ ମୋ ଟିମ୍ର ଯେତିକି ପିଲା, ତାଙ୍କୁ ସମସ୍ତଙ୍କୁ ଧରିକି ମୁଁ ଆସିଲି। ଆଉ ଦେଖିଲି ସିଚୁଏସନ୍ ତ ପୁରା ଡିଫିକଲ୍ଟ ଅଛି, ଲୋକମାନେ କେମିତି
ବାଟରେ ଗଛ ଭାଙ୍ଗି ସବୁ ପଡ଼ିଥିଲା?
ହଁ, ବାଟରେ ଆସିଲା ବେଳେ ଦେଖିଲି ଘର ଉପରେ ଗଛ ପଡ଼ିଛି, ନଡ଼ିଆ ଗଛ ହଉ, ଆମ୍ବ ଗଛ ହଉ, ଚାଖୁଣ୍ଡା ଗଛ। କିନ୍ତୁ ବହୁତ ଲୋକମାନେ ମିଳିମିଶିକି ତାକୁ ତାର କ୍ଲିଅର୍ କରିକି ଆମକୁ ଛାଡ଼ିଲେ। ସେତିକି ଲୋକମାନଙ୍କୁ ବି ଧନ୍ୟବାଦ ଦେବି।
କ'ଣ କହିବେ, ଆଫେକ୍ଟେଡ଼ ହେଇଥିବା ଲୋକମାନଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ କ'ଣ କହିବେ?
ନାଇଁ, ମୁଁ ପ୍ରଶାସନକୁ କ'ଣ କହିବି? ଆମ ଉପରେ ତ ରାଜ୍ୟ ସରକାର ଅଛନ୍ତି, ଯାହା ବି ଡିସିସନ୍ ନେବେ। କିନ୍ତୁ ମୁଁ ଖାଲି ଏତିକି ଓଡ଼ିଶାବାସୀଙ୍କୁ ଜଣେଇବି ଆଉ ଆମର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରିବି, ମୋହନ ମାଝୀ ସାର୍ଙ୍କୁ, ଯିଏକି ଯେଉଁମାନଙ୍କର ଅଧିକ କ୍ଷତି ହେଇଛି ସେମାନଙ୍କୁ ଟିକେ ସହାୟତାର ହାତ ବଢ଼େଇକି ସେମାନଙ୍କୁ ଟିକେ ସୁରକ୍ଷିତରେ ରଖନ୍ତୁ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ଓଡ଼ିଶାର ଚର୍ଚ୍ଚିତ ସାହୁ ଭାଉଜ ଖବର ପାଇକି ଯେଉଁ ବାତ୍ୟା ଦାନା ଯେଉଁଠି ଲ୍ୟାଣ୍ଡଫଲ୍ କରିଛି ତାଳଚୁଆ, ସେଇ ତାଳଚୁଆରେ ଆସି ପହଞ୍ଚିଥିଲେ। ଏବଂ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ଏଠି ବାତ୍ୟା ଆଶ୍ରୟସ୍ଥଳରେ ଆସିକି ଯେଉଁମାନେ ପୀଡ଼ିତ, ଯେଉଁମାନେ ବାତ୍ୟା ପୀଡ଼ିତ ବା ଯେଉଁମାନଙ୍କର କଚା ଘର ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିକି କ୍ଷତିଗ୍ରସ୍ତ ହୋଇଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଆସି ଆଶ୍ରୟ ନେଇଛନ୍ତି। ଆଜ୍ଞା, କ'ଣ କହିବେ? ବାତ୍ୟା ଆଶ୍ରୟସ୍ଥଳରେ ଆପଣ ଆସି ରହିଛନ୍ତି। ମାଉସୀ, ବାତ୍ୟା ଆଶ୍ରୟସ୍ଥଳରୁ କେତେବେଳେ ଆସିଲାଣି, କ'ଣ କେତେବେଳେ?
ହଁ, ପରଦିନ ଆସିକି ବାତ୍ୟାରେ ଏଇଠି ରହିଛି।
ଆପଣଙ୍କର ଘର କ'ଣ ମାଟି ଘର ନା?
ହଁ, ମାଟି ଘର, ମାଟି ଘର, ଚାଳ ଫାଳ ଉଡ଼ି ଯାଇଛି, ଭାଙ୍ଗି ଚାଡ଼ିକି ଗଛ ଫଛ କିଛି ନାହିଁ।
ଯେଉଁ ସାହୁ ଭାଉଜ ଆସିଥିଲେ, ଆପଣଙ୍କୁ କ'ଣ ଦେଲେ ଆଉ ଶୁଖିଲା ଖାଦ୍ୟ କ'ଣ ଦେଲେ?
ଚିଡ଼ା ଦେଲେ, ଚିଡ଼ା, ଚିନି, ବିସ୍କୁଟ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଯେ ସାହୁ ଭାଉଜ ଓଡ଼ିଶାର ଚର୍ଚ୍ଚିତ କଳାକାର, ଏବେ ଓଡ଼ିଶାରେ ଘରେ ଘରେ ପରିଚିତ ସାହୁ ଭାଉଜ, ମାନେ ତାଳଚୁଆର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଇଠି ଲ୍ୟାଣ୍ଡଫଲ୍ କରିଥିଲା। ଏଇ ତାଳଚୁଆରେ ସମ୍ଭାବ୍ୟ ବାତ୍ୟା ଦାନା ଏଇଠି ଲ୍ୟାଣ୍ଡଫଲ୍ କରିଥିଲା। ଏଇ ଜାଗାଟା ବେଶୀ ପ୍ରଭାବିତ ମଧ୍ୟ ହେଇଛି। ତ ଏଇ ବାତ୍ୟା ଆଶ୍ରୟସ୍ଥଳରେ ଓଡ଼ିଶାର ଚର୍ଚ୍ଚିତ ସାହୁ ଭାଉଜ ଆସି ଏଠି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ପୀଡ଼ିତ ଥିଲେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହିତ ସମବେଦନା ମଧ୍ୟ ଜଣାଇଛନ୍ତି। ରାଜନଗରରୁ ଲିଟନ ସେଠିଙ୍କ report, Odisha Bhaskar.
Mahadev Greens Luxury Apartments. Visit today.